ମାଛ ଆସିଛି, ମାଛ ଭଜା ହେଉଛି। ଆଜି ଶୁକ୍ରବାର, ମାଛ ତରକାରୀ ହେବ। ଆଉ ଏଠି ମାଛ ଅଛି, ଆଉ ଏଇଟା ମସଲା ଦେଇ ଭଜା ହେବ, ଇଏ ଝୋଳ ହେବ। ମାଛ ଭଜା ସରିଗଲା, ମସଲା ରେଡ଼ି କରିବି, ଝୋଳ କରିଦେବା। ମାଛର ମସଲାଟା କେମିତି ହେଇଛି ଦେଖନ୍ତୁ, ଲୁକ୍ ପୁରା ଅଲଗା ପ୍ରକାର। ମାଛ ତରକାରୀ ରେଡ଼ି। ମୁଁ ଟିକେ ଧନିଆ ପତ୍ର ପକାଇଦେବା। ଭାକୁର ମାଛ ଝୋଳ ରେଡ଼ି ହେଇଗଲା। ମାଛ ତରକାରୀ ରେଡ଼ି ହେଇଗଲା। ଦେଖ, ପୁରା ଧନିଆ ପତ୍ର ପକେଇକି ଲାଲ ଲାଲ କରି ଗୋଟେ ଝାଲ କରିଦେଲି ମାଛକୁ। ଖାଇଲେ ଜଣାପଡ଼ିବ ଟେଷ୍ଟ ତାର କ'ଣ ଅଛି। ଏମିତି ଗୋଟେ ମାଛ ତରକାରୀ ବନେଇ ଖାଇବେ। ମୁଁ କ'ଣ କ'ଣ ମସଲା ଦେଇଛି? ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର ଏତିକି ତ ଦେଇଛି, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏତିକି ସବୁ ଦେଇକି ବନେଇଛି। ଆଉ ଟିକେ ଚିକେନ୍ ମସଲା ପକାଇ ଦେଇଛି, ମାଛ ମସଲା ଟିକେ ପକାଇ ଦେଇଛି, ଆଉ ଧନିଆ ପତ୍ର ଟିକେ ଘୁଟୁ ଘୁଟୁ କରି ପକାଇ ଦେଇଛି। ଆଉ ହେଇଗଲା ମାଛ ତରକାରୀ ରେଡ଼ି। ଗୋଟେ ଭଜା ମାଂସ ଖାଉଛି, ବଢ଼ିଆ ଅଛି ଟେଷ୍ଟ। ଭଜା ମାଛ ଖାଲି ପଖାଳ ଭାତ, ପଖାଳ ଭାତ ହେଲେ ଉଡ଼ିବ ଖାଲି। ମାଛ ଯିଏ ଖାଇବ ଆମ ଘରକୁ ଆସ। ମାଛ ଖାଇ ସେ ବୋର୍ ହେଇଯିବ ପୁରା। ମାସ ରହିଲେ ତା ମାଛ ଖାଇ ତା ନିଶା ଛାଡ଼ିଯିବ, ତା ମାଛ ଖାଇବା ନିଶା। ଆଉ ସେପଟେ ମାଛ ତରକାରୀ ହେଇଯାଇଛି, ଗୋଟେ ମସଲା ଦେଇ ମାଛ ଭଜା ହେଉଛି। ସମସ୍ତେ ଏଠି ବସିକି ଖାଉଛୁ। ଭାତ ହାଣ୍ଡି କଡ଼ା ସବୁ ଏଠି ଥୁଆ ହେଇଛି, ଯିଏ ଖାଇବ ତାକୁ ବାଢ଼ିକି ନେବ। ମାଛ ଭଜା କ'ଣ ଲାଗିଲା?
ଦୋକାନ ମାଛ।
ଭଲ ଲାଗିଲା। ଦେଖନ୍ତୁ, ଆମ ଚୁଇଁ କୋଉଠି ବସି ଖାଉଛି, ସେ ଅଲଗା ଖାଉଛି, ସେ ବାମୁଣ ଲୋକ ତାର ଖାଉଛି, ସାଧା ଖାଉଛି ତ। ତା ପାଇଁ ସେଠି ଟେବୁଲରେ।
Share your most memorable experience with MRF tires on social media with #MRFSuperFan.
Krishna ସ୍କୁଲରୁ ଆସିକି ଟ୍ୟୁସନ୍ ବାହାରିଲାଣି। ଖାଇବୁ ନା? ଖାଇବୁ ନା?
କ'ଣ?
ଭାତ ଖାଉନୁ? ଭାତ ଖାଇବୁ ନା ଦୋକାନରେ ଖାଇକି ଯିବୁ? କ'ଣ କହୁଛୁ? ପାଣି ପୁରଉଛି ତା ବଟିଲରେ। ଘରେ ଖାଇବୁ ନା ଭାତ ନା ଦୋକାନରେ ଖାଇବୁ? କ'ଣ କହୁଛୁ? ବର୍ଷା ଉଠିଲାଣି କେତେ। ସେତିକିବେଳେ କହୁଛି ଖାଇବା ବୋଲି, ଶୁଣୁନୁ। କେତେ ଜୋରେ ବର୍ଷା ଉଠିଲାଣି। ବର୍ଷା କେତେ ଉଠିଲାଣି। ଯା।
ଚାଲେ।
ନେଇକି ଯା ଜଲ୍ଦି, ବର୍ଷା ହେଲାଣି। ଜ୍ୟୋତ୍ସ୍ନା ଟ୍ୟୁସନ୍ ପଳେଇଲା, ସେ ଆଗରେ ପଳେଇଲାଣି, ଯା ତୁ। ବର୍ଷା ହେଲେ ଟିକେ ଭଲ ହେବ, ଗଛ ଟିକେ ସବୁ ପାଣି ହେଇଯିବ। ନମସ୍କାର, ଶୁଭ ସନ୍ଧ୍ୟା। ଆଉ ଜ୍ୟୋତ୍ସ୍ନା ତ ଆମ ଟ୍ୟୁସନ୍ ପଳେଇଛି, ମୁଁ ଏଠି ସନ୍ଧ୍ୟା ଦେଇକି ବସିଛି। 8ଟା ବାଜିଗଲାଣି ଟାଇମ୍। ଆଉ ଯିବା, ଜ୍ୟୋତ୍ସ୍ନାକୁ ନେଇକି ଆସିବା। ଚାଲନ୍ତୁ ଦେଖିବା ଜ୍ୟୋତ୍ସ୍ନା ଦୋକାନରେ ଆମର କ'ଣ କରୁଛି। ଆସିସାରିଲା ପରେ ଆସିକି ଦୋକାନରେ ହେଇଥିବ। ବର୍ଷା ଉଠେଇଥିଲା, ବର୍ଷା ହେଲାଣି। ତାପରେ ଦେଖନ୍ତୁ କେତେ ଗରମ ହେଉଛି, ଝାଳ ହେଉଛି। ଚାଲନ୍ତୁ ଦେଖିବା ଦୋକାନରେ କେତେ କଷ୍ଟମର କ'ଣ ଅଛନ୍ତି। ଆଉ ଏବେ ତ ଆଉ ରହିଲା 2 ଦିନ ଗଣେଶ ପୂଜା। ଗଣେଶ ପୂଜା ହେଲେ ଆଉ ଦୋକାନରେ ଏବେ ବେଶୀ କଷ୍ଟମର ହେବେନି। 5-6 ଦିନ କି ଗୋଟେ ହପ୍ତାହ କଷ୍ଟମର ହେବେନି, କାହିଁକିନା ଗଣେଶ ପୂଜା କଲେ ସମସ୍ତେ ଖାଇବେନି ଏଠି। ଗୋଟେ ହପ୍ତା ଖଣ୍ଡ 9 ଦିନ ଖାଇବେନି, ଆଇଁଷ ଖାଇବେନି। ଗଣେଶ ପୂଜା କେତେ ଧୁମଧାମ ହେବ ଆପଣମାନଙ୍କୁ ଦେଖେଇବି, ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ମୁଁ ଦୋକାନ ଗଲା ବାଟରେ ସେଠି ଗୋଟେ ଗଣେଶ ଲଗା ହେଉଛି, ବଡ଼ ଗଣେଶ ଲଗା ହେଉଛି। ତାର ଡେକୋରେସନ୍ ବହୁତ ବଢ଼ିଆ ଅଛି। ତାର ଭିଡ଼ିଓ ଆପଣମାନଙ୍କୁ ବି ବତେଇବି। ଚାଲନ୍ତୁ ଯିବା ଏବେ ଦୋକାନକୁ। ଆଉ ଜ୍ୟୋତ୍ସ୍ନା ସେଠି କ'ଣ କରୁଛି ଦେଖିବା। ଦୋକାନ ଆସି ପହଞ୍ଚିଗଲି। ଆମର ଜ୍ୟୋତ୍ସ୍ନା ଆସି ବସିଛି। ଚୁଇ ଆମର ଅଣ୍ଡା ସରିଲାଣି। ଏ ଫ୍ୟାନ୍ ଲଗା, ଗରମ ହେଉଛି। ରାଗିକି ବସି ଖାଲି କହୁଛି ବିରିୟାନୀ ଖାଇବି, ଇଏ ଖାଇବି, ସିଏ ଖାଇବି। କିଏ କହିଲା ବିରିୟାନୀ ଖାଇବା ପାଇଁ? ତୁ କହିକି ତା ନା ଖାଇ ଦଉଛୁ। ସେଇ ଚୁଇ କହିଛି ଆ ନାଁ ଦେଇ ଦଉଛୁ। ତୁଇ କହିଲେ ନା, ତୁଇ କହିଲେ ନା। ରାଗି ରାଗି, ବାପରେ, ରାଗୁଛୁ କାହିଁକି ଏମିତି? ହଉ, ଆଣିବା ସଣ୍ଡେ ଦିନ ନେଇ, ସୋମବାର ଠାକୁର ନା, ଆଉ ସଣ୍ଡେ ଦିନ ନେଇ ଛୋଟ ଗଣେଶ ଗୋଟେ। ଆଜି କ'ଣ ଆଣିବୁ? ସୋମବାର ପୂଜା ନା, ସଣ୍ଡେ ଦିନ ନେଇ। ଭଲ ବସେ ବଦଳିଆ। ଆମର ଗଣେଶ ପାଇଁ ରାଗିକି ପୁରା କ'ଣ ହଉଛି। ନାଇଁ, ସ୍କୁଲରେ କହିଦିଅନ୍ତି ଟିଚର, ଗଣେଶ ନେଇକି ଆସିବେ ସମସ୍ତେ ଗୋଟେ ଗୋଟେ। ଘରେ ରାଗୁଛି। ଆଉ ଆଣିବା, ଆଉ ସଣ୍ଡେ ଦିନ ନେଇ ଆସିବା, ମଣ୍ଡେ ଦିନ ନେଇକି। ହଉ, ଦେଖିବା ଆଉ କାଲି ଦେଖିବା ଆଉ। ଆଚ୍ଛା ନନା, ସେ ଦୋକାନ ଟିକେ ଫାଙ୍କା ହେଇଯିବ। ଏ ରହୁନୁ ଟିକେ, ଏମିତି ହଉଛୁ। ପାଟି ପାଟି କରୁଛୁ, ରାଗିକି ହଉଛୁ କଣ? ଏମିତି ହନା, ରାଗି ପ୍ରବଳ ଅଛି। ଗଣେଶ ଠାକୁର ଆଣିବ ନହେଲେ ଜିଦି କରୁଛି। ହଁ, ଆଣିବା, ଦେଖିବା ଆଉ ଦେଖିବା। ଯୋଉଟା ଜିଦି କର ସେଇଟା ଦରକାର। କାଇଁ? ଆରେ ଆଣିବା, ଦେଖିବା ଆଉ। ନନା ଟିକେ ଗରାକି ଫାଙ୍କା ହେଇନି ଯିବ, ଆଣି ଦେଖିବ। ଆଉ ଏବେ କ'ଣ ବେଶୀ ରେଟ୍ କହିବ? ମତେ କେମିତି ରାଗିକି ମାରୁଛି। ରହ, ଆଉ ଆସିବ ଗଣେଶ। ଓହୋ, ମାରି ମାରି ହାତଟା ମୋର ଦରଜ କରିଦେଲା। କାଇଁ ରାଗୁଛି କାଇଁ? କାଇଁ ଲାଗୁଛି? କାଇଁ ଲାଗୁଛି? କାଇଁ ଲାଗୁଛି? କେତେ ସେ ରାଗୁଛି। ଏ ହାତଟା ମାରିକି ଦରଜ କରିଦେଲା ମୋର। ଏଟା କ'ଣ ଷ୍ଟିଲ୍ ବଡି ନା ତୋର ପ୍ଲାଷ୍ଟିକ୍ ବଡି? ଏ ଦେଖିଆ ନା ପିତ୍ତଳ ବଡି ଏଟା। ଏ ହାତଟା ତୋର କ'ଣ? ହଁ, କେତେ ରାଗୁଛି ସେ। ଫେରି କାନ୍ଦିଲା।
ବାପା ଆସି ପାଟି କରିବ। ଦେଖିବ ନନା, ଦେଖିବ। ନାଇଁ, ଦୋକାନ ଟିକେ ଫାଙ୍କା ହେଲେ ଦେଖିବ ହେଲା। କଥା ମାନିନି ହଉଛି। ଏବେ ଟାଇମ୍ କେତେ ହେଲା? 8:15 ହେଇଗଲାଣି। ଆଉ ରହ, ଆଉ 10-15 ମିନିଟ୍ ରହ। କି ରାଗ ତାର! ଦୋକାନରେ ରାଗିକି ଆସିକି ଘରେ ଆସି ଖାଉଛି ଡାଲି ଭାତ, କୁରୁକୁରା ନଗେଇ। ମାଛ ଖାଉନି, କୁରୁକୁରା ନଗେଇକି ଖାଉଛି। ମାଛ ଛୋଟବେଳେ କେତେ ଖାଉଥିଲା, ଏବେ ଆଉ ଜମା ଖାଉନି ମାଛ। ଆଉ ଗଣେଶ ଠାକୁର କ'ଣ ଇଏ କରିବୁ? ଡ୍ରଇଂ ତ ଆସିବନି, କ'ଣ ଏଇନା କରିବୁ? ଟିଚର କିଛି କହିବନି ହେଲା, ବୁଝିଲୁ? କାଲି ନନା ନେଇକି ଗଲେ ସ୍କୁଲ, ଟିଚରଙ୍କୁ କହିଦେବ। ଆସିବନି ତୋତେ ଗଣେଶ ଠାକୁର ବନେଇ ଡ୍ରଇଂ। ନନାକୁ ତ ଆସିବନି, ଆଉ ମୋତେ ତ ଆସିବନି, କେମିତି ତାକୁ ବନେଇବୁ? କହିଦେବ ନନା, କହିଦେବ ହେଲା। ଟିଚର କହିଦେବ, ଟିଚରକୁ ନନା କହିଦେବ, ପାଟି କରିବେନି ଟିଚର। ଠିକ୍ ଅଛି। ଆଉ ପ୍ରବଳ ଭୋକ ହେଲା, ଭୋକ କଲାବେଳକୁ ବେଶୀ ରାଗୁଛି। ଆଉ ଭୋକ କଲେ କିଏ ଖାଇଦେବ? ଇଏ କ'ଣ ଖାଇବନି, ବେଶୀ ରାଗିବ। ଖାଇଦେ, ପେଟେ ଖାଇଦେ। ଖାଇଦେବେ, 10ଟା ବାଜିଲାଣି, ଖାଇଦେଇ ଶୋଇବ। ମୁଁ ରୁଟି ଫୁଟି ବନେଇବି ରାତି 10:30 ବେଳେ। ଟେନସନ୍ ଖାଲି ଜୀବନରେ, ଖାଲି ଜଞ୍ଜାଳ, ମୁଣ୍ଡ ଖରାପ ହେଇଯାଉଛି। ଛୁଆଙ୍କ ଦିମାଗ ଖରାପ କରିଦେଉଛନ୍ତି। ଖା ଖା, ଜଲ୍ଦି ଖା, ଜଲ୍ଦି ଖାଇକି ମୁହଁ ଧୋଇକି ଶୋ।